ଲେଗରେ ଗାଣ୍ଡି ଦେଖ ତ ମାର୍କ
ମାନିବାକୁ ପଡ଼ିବ, ଆଉ ଦିଟା ପିଲା ବି ଖେଳିଲାନି ନା।
ଲାଇନ ଲାଇନ ମାଇଲା।
ହଁ, ତାଙ୍କ କଥା ଲୋକ ଆଉଛନ୍ତି, ମାନିବାକୁ ପଡ଼ିବ।
ନାଚି ନାଚି ମାଇଲା।
ମତେ ଲାଗୁଛି ଟୋଟାଲ 10 ଖଣ୍ଡ ଦେଇଛନ୍ତି। 10।
ଲାଡେନଙ୍କ ପ୍ରଥମ ବଲ୍ ଟୁ ରାଜୁ। ଅତି ସୁନ୍ଦର ବୋଲିଂ, ଏକ ଡଟ୍ ବଲ୍, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
ରନ୍ ଟିକେ ଅଧିକ ଦେବା କଥା ନା।
ପରବର୍ତ୍ତୀ ବଲ୍
ସେ ହାରିଗଲେ ଲସ୍। ଲାଡେନ ଭାଇ ହାରିବା ଭାରି ବାଧିବ ଜାଣିଲୁ।
ସାଇକେଲ ବୋଲିଂ ମାର୍ଗରେ ଲାଡେନ।
ମତେ ହେଲେ ପାରିବ ମେଣ୍ଡି।
ଦିବସ ଯାଉଛ।
ପୁଣି ଏକ ଡଟ୍ ବଲ୍, ରାଜୁ ବୁଝିପାରୁନାହାନ୍ତି। ଲାଡେନ ବାରମ୍ବାର ବିଟ୍ କରି ଚାଲିଛନ୍ତି ବଲକୁ।
କିଏ କିଏ?
କୁଆଡେ ବାଡଉଛି?
ରାକେଶ ତ।
ପୁଣି ଏକ ବିଶାଳ ବାଉଣ୍ଡ୍ରି, ଏକ 6।
ଏକା ପଡୁଛି।
ଅବାଗିଆ ଲାଗେ ନା।
ରାଜୁଙ୍କର ଦ୍ୱିତୀୟ ବ୍ୟାଟ୍ସମ୍ୟାନ ଭାବେ
ସେପଟେ ବ୍ୟାଟ୍ସମ୍ୟାନ୍ ବାଡ଼େଇଲା ବେଳେ ଦେଖାଉଛି।
ସେ ବ୍ୟାଟ୍ ବି ଥିଲା ମଝିରେ ନା, ଭଲ ବାଡ଼େଇଲା।
ହଁ, ଖେଳ ସେଇଭଳିଆ ଖେଳିବ।
ପରବର୍ତ୍ତୀ ବଲ୍ ଅମ୍ପାୟାର ଜେନା ଦେଖେଇଲେ ୱାଇଡ୍ ବଲ୍।
ଇଏ ଅଧିକ ରୋଲ ଆର ୱାଇଡ ବଲ୍, ୱାଇଡ ନୁହଁ।
ୱାଇଡ୍ ବଲ୍ ସାହାଯ୍ୟରେ ଦଳସ୍କୋର ପହଞ୍ଚିଲା ବ୍ୟାଚକୁ ଲସ୍ ଅଫ୍
ବେଶୀ ରୋଲ ବା।
ସିଏ କଣ ଜାଣିଥିଲେ
1।
ବାଡେଇ ସାରିଲାଣି, କହିଲା ୱାଇଡ ୱାଇଡ ପକେଇଲା ବେଳେ କହୁଛି।
ସିନା ସେ ଗାଁ ଖେଳ ଟସ୍ କଲେ ୱାଇଡ୍ ଦେଇଦେବେ, ଟସ୍ କଲେ ବି।
ପରବର୍ତ୍ତୀ ବଲ୍ ଲାଡେନ ଟୁ ରାଜୁ।
ଓ ହେଇଲୁ।
ୱାଇଡ ଆଉ କଣ, ଏଟା ୱାଇଡ ହିଁ ହବ।
ଚଉଡ଼ା ବଲ୍, ଚଉଡ଼ା ବଲ୍ ସାହାଯ୍ୟରେ
ୱାଇଡ ଯେତେ ବାହାରିଲା ସାଇନ୍ ବାହାରେ, ସାଇନ୍ ଟା କେଡିଟେ କରିଛି।
ହେଇଗଲା ବଲ। ୱାଇଡ୍ ହବ। ହଁ ପା, ଲୋକ ଅଟକେଇ ବାହାର କରିବେ ଆଉ
ଲସ୍ ଅଫ୍
ସେମାନେ ଖେଳୁଛନ୍ତି ପଛରେ।
ୱାଇଡ୍ ହବ। ଆଉ କୋଉଠି ପଡ଼ିଲା ଦେଖିନି, ବଲ ତୁ ଦେଖ।
ସାଇନ୍ ବା କମ ପା, ୱାଇଡ ଏଟା ହବ।
ବାଦେଇ ବ୍ରକଲ ମାଇଲା ନା। ମତେ ଯଦି କାହା ଭୁଲ କହିନି ନା, ଆମ ଲିଡ୍ ଅଜୟ ଭାଇ, ଭାଇ ଟିକେ ଆଡ଼କୁ ଆସନ୍ତୁ।
ଏଗାର ସାହାଯ୍ୟରେ ଦଳ ସ୍କୋର ପହଞ୍ଚିଲା 12କୁ। ଲସ୍ ଅଫ୍ 1 ୱିକେଟ।
ଏ
ଲାଡେନ ଅତି ଚମତ୍କାର ବୋଲିଂ ଦେଇଛନ୍ତି।
ଛଅଟା ପଡୁଛି ଖତରନାକ ନା।
ଓ ଦଳକୁ ଲାଗିଛି ଦ୍ୱିତୀୟ ଝଟକା,
ଛିଡ଼େ ଛିଡ଼େ,
ଯେଉଁକି ଦଳକୁ ଲାଗିଛି ଦ୍ୱିତୀୟ ଝଟକା।
ତୁ ଭିଡ଼ିଓ ପଜ କରିବା ଚାନ୍ସ କରନା।
ଖାଲି ମାରିବ ନା। ବାଡେଇବ ତା ବାଜିଲେ ବାଜିଲ।
ଏଇ ଛୋଟ ବଡ଼ ଏଇ ଯୋଉ ଇନଷ୍ଟାଗ୍ରାମ ସାଙ୍ଗେ ସାଙ୍ଗେ ଟ୍ୟାଗ କଲେ ସାଙ୍ଗେ ସାଙ୍ଗେ ଇଏ କରିଦେବ।
ଲକ୍ଷ୍ମଣ।
ଦେଖିଦି ସରି ଗୋଟେ କଣ କାହା ଗୋଟେ ଛକା ମାରିଦେଇଛି କାହାକୁ କହନି।
ଓ ମାଇ ଗଡ୍, ଏ ତ ମତେ ଗୋଡ଼ ଭାଙ୍ଗିଛି।
ତୁ କହିଲେ ଲାଭ କଣ ହବ? ମୁଁ ଭିଡ଼ିଓ କେମିତି ପକେଇବି? ସେତିକି ସେତିକି।
ହଁ ବେ, ସେଇଟା ତା ଗୋଡରେ ହେଲା ନା।
ନା, ମେଣ୍ଡିସ୍ ଆଉ ନେଉଳ ଭିତରେ କିଛି ଫରକ ନାହିଁ। ସେତିକି ପତଳା ଆଉ କଣ। ତାଙ୍କର ଭଲ ଏମାନଙ୍କ ବ୍ୟାଟିଂ କଲେ ନା। ବାଦୁର କଣ ହେଇଛି? ତାଙ୍କ ପାଠରେ ବସୁନା ନା କଣ?
ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଉଛି ତ ସେୟା
ଆଉ ପଇସା 500 ଟଙ୍କା ପାଇଛି, ସେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଖାଇବ।
ପାଇଛି।
ପାଇକି ପରିବେଷଣ ଯାଇଥିଲା ବା ତିନିଟା। ବନ୍ଦ କରା ସବୁ। ଏ ଯୁବା ସବୁ କିଛି ଜାଣିନାହାନ୍ତି ଗୁଡୁ, କିନ୍ତୁ ଗୁଡୁ ଖବର ଭୟଙ୍କର ତାର। ସିଏ 11ଟା ବେଳକୁ ଫୋନ କରି କହିଥିଲା।
ଆସି ବଇସ ଏଇଆ ବଇ ସେଇ ଯୋଉ ଜାଗା ଥିଲା ସେଇ ଜାଗାରେ ଅଛି କିନ୍ତୁ ଏଇ ବା ସେଇଠି।
କୋଉଠି କହନି?
ଗୁଡୁ ଦାଦା ଆଇଲାଣି 11ଟା ବେଳକୁ।
11ଟା ରହିଛି ନା।
ମେଣ୍ଡିସି
ଆମେ ଯେତେବେଳେ ଫାଷ୍ଟ ପହଞ୍ଚିଲୁ, ହଁ, ସେ ସେଇଟା କହିଲା ବା, ଫାଷ୍ଟ ଇମେଜ କହିଲା କି ମେଣ୍ଡିସ୍ ଫେଣ୍ଡିସ୍ ଯାଇଛନ୍ତି, ତାପରେ କହିଲା ଟୋଟାଲ ଇମେଜ କୁଆଡ଼େ ଆଇଛନ୍ତି।
ଏମିତି ତ ଆଇଲା ଆଙ୍କ ଚାଲିଥିଲା।
ଅଭିଜ୍ଞତାର ତୁଳନା କରିବା ପାଇଁ ନୂତନ ବ୍ୟାଟ୍ସମ୍ୟାନ ଭାବେ ଚକା
ସେଇଟା କଣ କରୁ।
ଲସ୍ ଅଫ୍ ରନ୍ ନେଇ ଲାଡେନ ଟୁ ଚକା।
ଛକା ଗୁରା ସେଇଆ ବା।
ଚକା ଛକା ମାରି ହାତ ଖୋଲିଲେ।
ଛକା ଲାଗେ ତାର ଛକା ଦିଟା ଅଛି।
ଆଗେ କହୁନାହିଁ।
ଗାଣ୍ଡି ମାନେ ଆସିବ ଭଡ଼ା ନା ଏମିତି ଝଗଡ଼ା କରିକି ଯାଉଛି ଗାଣ୍ଡି ଗଲା
24 ବଲରେ 67 ରନ୍ ଆବଶ୍ୟକତା। 24 ball 67 run.
ଏ ବେକାର ଜ୍ଞାନ।
ଏକ ଡଟ୍ ବଲ୍, ଅତି ଚମତ୍କାର ଭାବରେ ବଲକୁ ହ୍ୱାଇଟ୍ କରିଛନ୍ତି ରାଧେ। ମାତ୍ର ବ୍ୟାଟ୍ସମ୍ୟାନ୍ ବୁଝିପାରୁନାହାନ୍ତି କୋଉ ବଲ୍ ପକାଉଛନ୍ତି ରାଧେ।
ଭୟାନକ।
ପରବର୍ତ୍ତୀ ବଲ୍ ଏବଂ ୱାଇଡ୍ ବଲ୍। এই হোয়াইট ବଲ୍ ଚାପରେ ଦଳ ସ୍କୋର ପହଞ୍ଚିଲା 48, 39, loss of 2 wicket.
ମତେ ଦେଖାଯାଉନି ଭାଇ, ଆଗରେ ରହୁଛି।
24 ball 66 run.
ସେଟା କାହା କରୁଛୁ? ବ୍ୟାଟ୍ସମ୍ୟାନ୍ ଦେଖାଯାଉନି ସେଟା କରୁନୁ। ଆରେ ତ ସରିଗଲା। ଜାଣିଦେଲେ ଦିବସ ଯାଉଛି ମାନେ ଯାଉଛି ବାବୁ। ମା ବେକାର ହେଇଗଲା। ଆମର ଭଲ ଚାଲିଛି ବାବା। ଆଉ ଆଉ କାରଣ
ରାଧେଙ୍କ ସ୍ଥାନ ପୂରଣ କରିବା ପାଇଁ ୱିକେଟ ରକ୍ଷକ।
ଆଉ ସୁନା ଆସିନି।
କୋଣାର୍କ ସୁନା ଆସିନି।
କିରଣ ଖାନ ଆସିନି। ଆଉ ଟିକେ
ବଲ 70 ଡିଗ୍ରୀ ବୁଲୁଛି ଆଉ।
ମ୍ୟାଚ୍ ପଡ଼ିଗଲା ବୋଲି କଣ କିଛି ମାପି ପାରିବ ନା ଭଲ। ମୁଁ ଜାଣିନି କଣ ପଇସା ଦମନ ଖାଲି ତମେ ସେଇଟା କୋଉ ଗୋଟିଏ କୋଉଠି ଭଲ ଖେଳେ। ଆଉ ସେ ତାଙ୍କ ଗାଁରେ ଭଲ ଖେଳିବ ଖେଳିବନି। ସିଏ ଆସି ଆମ ବିଦ୍ୟାଳୟରେ ଭଲ ଖେଳିବନି। ଟଙ୍କା ମାରିବ।
କାଲି ଅଢେଇ ଘଣ୍ଟା ଅଛି।
କଣ କହୁଛନ୍ତି କିଏ ଆମ କାଜ ନା ସେ କହୁଛି କାଲି ନା ଏଇ ରାଗ ଟିକେ ହେଇଛି। କିରଣ କଥା ମାନିବାକୁ ନା। 300 ଟଙ୍କା 500 ଟଙ୍କା ଭିତରେ ଫରକ ଅଛି ପୁଅ ଯା। ନା, ଦାନ୍ତ ମାରିବ।